ଶ୍ରୀମଦ୍ ଭଗବଦ୍ ଗୀତା ଦ୍ୱିତୀୟ ଅଧ୍ୟାୟ ସାଂଖ୍ୟ ଯୋଗ। ଏହି ଅଧ୍ୟାୟରେ ଶରଣାଗତ ଅର୍ଜୁନ ନିଜ ଶୋକ ନିବୃତ୍ତର ଐକାନ୍ତିକ ଉପାୟ ପଚାରିବାରୁ ଅଧ୍ୟାୟର ନାମ ଭଗବାନ ପ୍ରଥମ 30 ଶ୍ଳୋକ ପର୍ଯ୍ୟନ୍ତ ଆତ୍ମତତ୍ତ୍ୱ ବର୍ଣ୍ଣନା କରିଛନ୍ତି। ସାଂଖ୍ୟଯୋଗ ସାଧନରେ ଆତ୍ମତତ୍ତ୍ୱର ଶ୍ରବଣ, ମନନ ଓ ନିଦିଧ୍ୟାସନ ହିଁ ମୁଖ୍ୟ। ଏହି ଅଧ୍ୟାୟରେ 30 ଶ୍ଳୋକ ପରେ ସ୍ୱଧର୍ମ ବିଷୟରେ ବର୍ଣ୍ଣନା କରି କର୍ମଯୋଗର ସ୍ୱରୂପ ମଧ୍ୟ ବୁଝାଇ ଦିଆଯାଇଥିଲେ ବି ଉପଦେଶର ଆରମ୍ଭ ସାଂଖ୍ୟଯୋଗରୁ ହିଁ ହୋଇଛି ଏବଂ ଆତ୍ମତତ୍ତ୍ୱର ବର୍ଣ୍ଣନା ଅନ୍ୟ ଅଧ୍ୟାୟ ଅପେକ୍ଷା ଏଥିରେ ଅଧିକ ବିସ୍ତାରିତ ଭାବରେ ଦିଆଯାଇଛି। ତେଣୁ ଏହି ଅଧ୍ୟାୟର ନାମ ସାଂଖ୍ୟଯୋଗ ରଖାଯାଇଛି। ଏହି ଅଧ୍ୟାୟର ପ୍ରଥମ ଶ୍ଳୋକରେ ସଞ୍ଜୟ ଅର୍ଜୁନଙ୍କର ବିଷାଦ ବର୍ଣ୍ଣନା କରିଛନ୍ତି। ଦ୍ୱିତୀୟ ଓ ତୃତୀୟ ଶ୍ଳୋକରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କର ମୋହ ଓ କାପୁରୁଷତାପୂର୍ଣ୍ଣ ବିଷାଦକୁ ନିନ୍ଦା କରି ତାଙ୍କୁ ଯୁଦ୍ଧ କରିବା ପାଇଁ ଉତ୍ସାହିତ କରିଛନ୍ତି। ଚତୁର୍ଥ ଓ ପଞ୍ଚମରେ ଅର୍ଜୁନ ଭୀଷ୍ମ, ଦ୍ରୋଣ ଆଦି ପୂଜ୍ୟ ଗୁରୁଜନମାନଙ୍କୁ ମାରିବା ଅପେକ୍ଷା ଭିକ୍ଷାନ୍ନ ଦ୍ୱାରା ଜୀବନ ନିର୍ବାହ କରିବା ଶ୍ରେଷ୍ଠ ବୋଲି କହିଛନ୍ତି। ଯୁଦ୍ଧରେ ଷଷ୍ଠରେ ଯୁଦ୍ଧ କରିବେ କି ନ କରିବେ ସେ ବିଷୟରେ ସଂଶୟ ପ୍ରକାଶ କରିଛନ୍ତି ଏବଂ ସପ୍ତମରେ ମୋହ ଓ କାପୁରୁଷତା ଦୋଷର ବର୍ଣ୍ଣନା କରି ଭଗବାନଙ୍କ ଶରଣ ନେଇ କଲ୍ୟାଣପ୍ରଦ ଉପଦେଶ ଦିଅନ୍ତୁ ବୋଲି ପ୍ରାର୍ଥନା କରିଛନ୍ତି। ଅଷ୍ଟମରେ ତ୍ରିଲୋକର ନିଷ୍କଣ୍ଟକ ରାଜ୍ୟ ମଧ୍ୟ ତାଙ୍କ ଶୋକ ନିବୃତ୍ତର କାରଣ ହୋଇପାରିବ ନାହିଁ ବୋଲି କହି ବୈରାଗ୍ୟ ଭାବ ପ୍ରଦର୍ଶନ କରିଛନ୍ତି। ଏହାପରେ ଅର୍ଜୁନ ଯୁଦ୍ଧ ନ କରି ଚୁପ୍ ହୋଇ ବସି ରହିବା ଓ ଭଗବାନ ଦର ଦର ହସି ତାଙ୍କୁ କହିବା ବିଷୟ ସଞ୍ଜୟ ନବମ ଓ ଦଶମ ଶ୍ଳୋକରେ କହିଛନ୍ତି। ତାପରେ 11 ଶ୍ଳୋକରୁ ଭଗବାନ ଉପଦେଶ ଆରମ୍ଭ କରି 12 ଓ 13ରେ ଆତ୍ମାର ନିତ୍ୟତା ଓ ନିର୍ବିକାରତା ନିରୂପଣ କରିଛନ୍ତି। 14ରେ ସମସ୍ତ ଭୋଗରୁ ଅନିତ୍ୟ ବୋଲି କହି ସୁଖ ଦୁଃଖ ଆଦି ଦ୍ୱନ୍ଦ୍ୱକୁ ସହିଯିବା ପାଇଁ କହିଛନ୍ତି। 15ରେ ଏହି ସହନଶୀଳତା ମୁଖ୍ୟ ପ୍ରାପ୍ତିର ହେତୁ ବୋଲି କହିଛନ୍ତି। 16ରେ ସତ୍ ଓ ଅସତର ଲକ୍ଷଣ କହି ସତ୍ରେ ସତ୍ ଓ ଏବଂ 18ରେ ଅସତ ବସ୍ତୁର ସ୍ୱରୂପ ବୁଝାଇ ଦେଇଛନ୍ତି ଓ ଅର୍ଜୁନଙ୍କୁ ଯୁଦ୍ଧ କରିବାକୁ ଆଜ୍ଞା ଦେଇଛନ୍ତି। 19ରେ ଆତ୍ମକୁ ମର ଓ ମାରକ ବୋଲି ଭାବୁଥିବା ଲୋକଙ୍କୁ ଅଜ୍ଞାନୀ ବୋଲି କହିଛନ୍ତି। 20ରେ ଜନ୍ମ ଆଦି ଷଡ଼ଭାବ ବିକାରରୁ ରହିତ ଆତ୍ମସ୍ୱରୂପର ନିରୂପଣ କରି 21ରେ ସିଦ୍ଧି କରିଛନ୍ତି ଯେ ଆତ୍ମତତ୍ତ୍ୱର ଜ୍ଞାତା କହିବାକୁ ମାରନ୍ତି ନାହିଁ କି ମରନ୍ତି ନାହିଁ। ତାପରେ 22ରେ ମନୁଷ୍ୟର ବସ୍ତ୍ର ବଦଳାଇବା ଉଦାହରଣ ଦେଇ ଦେହାନ୍ତର ପ୍ରାପ୍ତି ତତ୍ତ୍ୱ ବୁଝାଇ ଦେଇଛନ୍ତି। 23 ଠାରୁ 25 ପର୍ଯ୍ୟନ୍ତ ଆତ୍ମତତ୍ତ୍ୱକୁ ଅଚ୍ଛେଦ୍ୟ, ଅଦାହ୍ୟ, ଅକ୍ଳେଦ୍ୟ ଏବଂ ଅଶୋଷ୍ୟ ତଥା ନିତ୍ୟ, ସର୍ବଗତ, ସ୍ଥାଣୁ, ଅଚଳ, ସନାତନ, ଅବ୍ୟକ୍ତ, ଅଚିନ୍ତ୍ୟ ଓ ନିର୍ବିକାର ବୋଲି କହି ଏଥିପାଇଁ ଶୋକ କରିବା ସର୍ବଥା ଅନୁଚିତ ବୋଲି ସିଦ୍ଧ କରିଛନ୍ତି। 26 ଓ 27ରେ ଆତ୍ମାକୁ ସର୍ବଦା ଜନ୍ମ ଓ ମରଣଶୀଳ ବୋଲି ମାନୁଥିବା ସତ୍ତ୍ୱେ 28ରେ ଶରୀର ଅନିତ୍ୟ ହୋଇଥିବାରୁ ଶୋକ କରିବା ଅନୁଚିତ ବୋଲି କହିଛନ୍ତି। 29ରେ ଆତ୍ମତତ୍ତ୍ୱର ଦ୍ରଷ୍ଟା, ବକ୍ତା ଓ ଶ୍ରୋତା ଅତି ଦୁର୍ଲଭ ବୋଲି ପ୍ରତିପାଦନ କରି 30ରେ ଆତ୍ମତତ୍ତ୍ୱ ସର୍ବଦା ଅବଧ୍ୟ ହୋଇଥିବାରୁ କୌଣସି ପ୍ରାଣୀ ପାଇଁ ଶୋକ କରିବା ଅନୁଚିତ ବୋଲି ସିଦ୍ଧ କରିଛନ୍ତି। 31ରୁ 36 ପର୍ଯ୍ୟନ୍ତ ଯୁଦ୍ଧ ଧର୍ମ ଦୃଷ୍ଟିରୁ ଯୁଦ୍ଧକୁ ଅର୍ଜୁନଙ୍କର ସ୍ୱଧର୍ମ ବୋଲି କହି ତାହା ତ୍ୟାଗ କରିବା ସବୁମନ୍ତେ ଅନୁଚିତ ବୋଲି ସିଦ୍ଧ କରିଛନ୍ତି। 37ରେ ଯୁଦ୍ଧ ଇହଲୋକ ଓ ପରଲୋକ ଉଭୟରେ ଲାଭପ୍ରଦ ବୋଲି ବୁଝାଇ ଅର୍ଜୁନଙ୍କୁ ଯୁଦ୍ଧ ପାଇଁ ପ୍ରସ୍ତୁତ ହେବାକୁ ଆଜ୍ଞା ଦେଇଛନ୍ତି। 38ରେ ଯୁଦ୍ଧାଦି କର୍ମରେ ସମତ୍ୱ ପାପରୁ ନିର୍ଲିପ୍ତ ହେବାର ଉପାୟ ବୋଲି ବର୍ଣ୍ଣନା କରି 39ରେ କର୍ମ ବନ୍ଧନକୁ କାଟିବା ପାଇଁ କର୍ମଯୋଗ ବିଷୟକ ବୁଦ୍ଧି ବର୍ଣ୍ଣନା କରିବାକୁ ପ୍ରସ୍ତାବନା କରିଛନ୍ତି। 40ରେ କର୍ମଯୋଗର ମହିମା ବୁଝାଇ ଦେଇ 41ରେ ନିଶ୍ଚୟାତ୍ମିକା ବୁଦ୍ଧି ଓ ଅବ୍ୟବସାୟୀ ସକାମ ପୁରୁଷ ବୁଦ୍ଧି ମଧ୍ୟରେ ପାର୍ଥକ୍ୟ ନିରୂପଣ କରିଛନ୍ତି। 42ରୁ 44 ଯାଏଁ ସ୍ୱର୍ଗପରାୟଣ ସକାମ ମନୁଷ୍ୟର ସ୍ୱଭାବ ବର୍ଣ୍ଣନା କରିଛନ୍ତି। 45ରେ ଅର୍ଜୁନଙ୍କୁ ନିଷ୍କାମ, ନିର୍ଦ୍ୱନ୍ଦ୍ୱ, ନିତ୍ୟ ସତ୍ତ୍ୱ, ଯୋଗକ୍ଷମ, ଭାବନା ଶୂନ୍ୟ ତଥା ଆତ୍ମସଂଯମୀ ହେବାକୁ କହି 46ରେ ବ୍ରହ୍ମଜ୍ଞ ବ୍ରାହ୍ମଣଙ୍କ ପାଇଁ ବେଦୋକ୍ତ କର୍ମଫଳ ରୂପକ ସୁଖ ଭୋଗ ଅପ୍ରୟୋଜନୀୟ ବୋଲି ନିର୍ଦ୍ଦେଶ କରିଛନ୍ତି। 47ରେ ସୂତ୍ର ରୂପରେ କର୍ମଯୋଗର ସ୍ୱରୂପ ବିଷୟ କହିଛନ୍ତି। 48ରେ ଯୋଗର ପରିଭାଷା ସମତ୍ୱ ବୋଲି କହିଛନ୍ତି। 39ରେ ସମବୁଦ୍ଧି ଅପେକ୍ଷା ସକାମ କର୍ମ ଅତ୍ୟନ୍ତ ତୁଚ୍ଛ ଏବଂ ଫଳ ଆକାଂକ୍ଷା କରୁଥିବା ଲୋକେ ଅତ୍ୟନ୍ତ ଦୀନ ବୋଲି କହିଛନ୍ତି। 50 ଓ 51ରେ ଭଗବାନ ସମବୁଦ୍ଧିଯୁକ୍ତ କର୍ମଯୋଗୀଙ୍କର ପ୍ରଶଂସା କରି ଅର୍ଜୁନଙ୍କୁ କର୍ମଯୋଗରେ ଲାଗିଯିବାକୁ ଆଜ୍ଞା ଦେଇଛନ୍ତି ଏବଂ ସମତ୍ୱ ଭାବର ଫଳ ଅନାମୟ ପଦପ୍ରାପ୍ତି ବୋଲି କହିଛନ୍ତି। ଏହାପରେ 52 ଓ 53ରେ ଭଗବାନ କହିଛନ୍ତି, ବୈରାଗ୍ୟ ସହିତ ବୁଦ୍ଧି ଶୁଦ୍ଧ, ସ୍ୱଚ୍ଛ ଓ ନିର୍ମଳ ହୋଇଯିବା ପରେ ପରମାତ୍ମା ପ୍ରାପ୍ତି ହୋଇପାରିବ। 54ରେ ଅର୍ଜୁନ ସ୍ଥିର ବୁଦ୍ଧି ସମ୍ପନ୍ନ ପୁରୁଷଙ୍କ ବିଷୟରେ ଚାରିଗୋଟି ପ୍ରଶ୍ନ କରିଛନ୍ତି। ଭଗବାନ 55ରେ ପ୍ରଥମ ପ୍ରଶ୍ନ, 56 ଓ 57ରେ ଦ୍ୱିତୀୟର ତଥା 58ରେ ତୃତୀୟ ପ୍ରଶ୍ନର ଉତ୍ତର ସୂତ୍ର ରୂପରେ ଦେଇଛନ୍ତି। ଏହି ସନ୍ଦର୍ଭରେ ଭଗବାନ ଶ୍ରୀକୃଷ୍ଣ 55 ଠାରୁ 58 ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ କାମନା ରହିତ ହେବା, ବାହ୍ୟ ସାଧନର ଅପେକ୍ଷା ନ ରଖି ଅନ୍ତରାତ୍ମାର ସର୍ବଦା ସନ୍ତୁଷ୍ଟ ରହିବା, ଦୁଃଖରେ ଉଦ୍ବିଗ୍ନ ନ ହେବା, ସୁଖ ପ୍ରତି ନିସ୍ପୃହ ହେବା, ରାଗ, ଭୟ ଓ କ୍ରୋଧରୁ ସର୍ବଦା ରହିତ ହେବା, ଶୁଭାଶୁଭ ପ୍ରାପ୍ତିର ହର୍ଷ ଶୋକ ଏବଂ ରାଗ ଦ୍ୱେଷ ନ କରିବା ତଥା ସମସ୍ତ ଇନ୍ଦ୍ରିୟଙ୍କୁ ବିଷୟଠାରୁ ଦୂରେଇ ନେଇ ନିଜ ବଶରେ ରଖିବା ଇତ୍ୟାଦିକୁ ସ୍ଥିର ବୁଦ୍ଧି ପୁରୁଷଙ୍କ ଲକ୍ଷଣ ବୋଲି ବର୍ଣ୍ଣନା କରିଛନ୍ତି। 59ରେ ଭଗବାନ କହିଛନ୍ତି, ଇନ୍ଦ୍ରିୟମାନଙ୍କ ଦ୍ୱାରା ବିଷୟ ଗ୍ରହଣ କରା ନଗଲେ ବିଷୟର ନିବୃତ୍ତ ହୁଏ, କିନ୍ତୁ ଆସକ୍ତିର ନିବୃତ୍ତି ହୁଏ ନାହିଁ। ଆସକ୍ତିର ନିବୃତ୍ତି ପରମାତ୍ମା ଦର୍ଶନରେ ହୁଏ ବୋଲି କହି 60ରେ ଇନ୍ଦ୍ରିୟମାନଙ୍କର ପ୍ରବଳତା ବିଷୟ ନିରୂପଣ କରିଛନ୍ତି। 61ରେ ମନ ଏବଂ ଇନ୍ଦ୍ରିୟ ସଂଯମପୂର୍ବକ ଭଗବତ ପରାୟଣ ହେବାକୁ କହି ଭଗବାନ ଇନ୍ଦ୍ରିୟ ବିଜୟୀ ପୁରୁଷଙ୍କର ପ୍ରଶଂସା କରିଛନ୍ତି। 62 ଓ 63ରେ ବିଷୟ ଚିନ୍ତନ ଜନିତ ପତନର କ୍ରମ କହିଛନ୍ତି। ଚତୁର୍ଥ ପ୍ରଶ୍ନର ଉତ୍ତର ଆରମ୍ଭ କରି 64 ଓ 65ରେ ରାଗ ଦ୍ୱେଷ ରହିତ ହୋଇ କର୍ମ କରୁଥିବା ଲୋକଙ୍କୁ ପ୍ରସାଦ ପ୍ରାପ୍ତ ହୁଏ ତଥା ତଦ୍ୱାରା ତାଙ୍କର ସମସ୍ତ ଦୁଃଖ ନାଶ ହୁଏ ଏବଂ ବୁଦ୍ଧି ଶୀଘ୍ର ସ୍ଥିର ହୋଇଯାଏ ବୋଲି କହିଛନ୍ତି। 66ରେ ଅଯୁକ୍ତ ପୁରୁଷକୁ ଶ୍ରେଷ୍ଠ ବୋଲି ଭଗବତ ଚିନ୍ତନ ଶାନ୍ତି ଓ ସୁଖ ମିଳେ ନାହିଁ ବୋଲି ଦେଖାଇଛନ୍ତି। 67ରେ ବାୟୁ ଓ ନୌକାର ଦୃଷ୍ଟାନ୍ତ ଦେଇ ମନର ସଂଯୋଗ ଦ୍ୱାରା ଯେକୌଣସି ଇନ୍ଦ୍ରିୟ ଦ୍ୱାରା ବୁଦ୍ଧିକୁ ହରଣ କରିନିଏ ବୋଲି କହିଛନ୍ତି। 68ରେ ଭଗବାନ ସିଦ୍ଧ କରିଛନ୍ତି ଯେ ଯେଉଁମାନଙ୍କର ଇନ୍ଦ୍ରିୟଗୁଡ଼ିକ ନିଜ ବଶରେ ଅଛନ୍ତି, ସେମାନେ ବାସ୍ତବରେ ସ୍ଥିରବୁଦ୍ଧି।
69ରେ ସାଧାରଣ ପୁରୁଷମାନଙ୍କ ପାଇଁ ବ୍ରହ୍ମାନନ୍ଦ ରାତ୍ରି ପରି ଏବଂ ତତ୍ତ୍ୱ ଜାଣିଥିବା ଯୋଗୀଙ୍କ ପାଇଁ ବିଷୟ ସୁଖ ରାତ୍ରି ପରି ବୋଲି କହିଛନ୍ତି। 70ରେ ସମୁଦ୍ରର ଦୃଷ୍ଟାନ୍ତ ଦେଇ ଜ୍ଞାନୀ ଓ ମହାପୁରୁଷମାନଙ୍କ ମହିମା କହିଛନ୍ତି ଏବଂ 71ରେ ସମସ୍ତ କାମନା, ସ୍ପୃହା, ମମତ୍ୱ ଏବଂ ଅହଙ୍କାରରୁ ରହିତ ହୋଇ ବିଚରଣ କରୁଥିବା ପୁରୁଷ ପରମ ଶାନ୍ତି ଲାଭ କରିପାରନ୍ତି ବୋଲି କହି 72 ଶ୍ଲୋକରେ ଏହି ବ୍ରାହ୍ମୀ ସ୍ଥିତିର ମହାତ୍ମା ବର୍ଣ୍ଣନା ପୂର୍ବକ ଅଧ୍ୟାୟ ଉପସଂହାର କରିଛନ୍ତି। ସମ୍ବନ୍ଧ ପ୍ରଥମ ଅଧ୍ୟାୟରେ ଗୀତୋକ୍ତ ଉପଦେଶର ପ୍ରସ୍ତାବନା ରୂପରେ ଦୁଇ ପକ୍ଷର ମହାରଥୀମାନଙ୍କ ଏବଂ ସେମାନଙ୍କ ଶଙ୍ଖଧ୍ୱନି ବର୍ଣ୍ଣନା କରି ଅର୍ଜୁନଙ୍କ ରଥକୁ ଦୁଇ ସେନା ମଝିରେ ଠିଆ କରାଇ କୁହାଯାଇଛି। ଏହାପରେ ଦୁଇ ସେନାର ଥିବା ସୁଜନ ସମୁଦାୟଙ୍କୁ ଦେଖି ଅର୍ଜୁନ ଶୋକ ଓ ମୋହ ହେତୁ ଯୁଦ୍ଧରୁ ନିବୃତ୍ତ ହେବା ଏବଂ ଅସ୍ତ୍ରଶସ୍ତ୍ର ଛାଡ଼ିଦେଇ ବିଷାଦଗ୍ରସ୍ତ ହୋଇ ବସିଯିବା କଥା କହି ଅଧ୍ୟାୟ ସମାପ୍ତ କରାଯାଇଛି। ଏହି ପରିସ୍ଥିତିରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କ'ଣ କହିଲେ ଏବଂ କିପରି ତାଙ୍କୁ ଯୁଦ୍ଧ ପାଇଁ ପୁଣି ଥରେ ପ୍ରସ୍ତୁତ କରାଇଲେ, ତାହା ବୁଝାଇ କହିବାର ଆବଶ୍ୟକତା ଦେଖାଦେବାରୁ ସଞ୍ଜୟ ଅର୍ଜୁନଙ୍କ ସ୍ଥିତି ବର୍ଣ୍ଣନା କରି ଦ୍ୱିତୀୟ ଅଧ୍ୟାୟ ଆରମ୍ଭ କରୁଛନ୍ତି।